କ୍ଷମତା ପରିବର୍ତନ ପରେ ରାଜ୍ୟରେ ଆରମ୍ଭ ହୋଇଛି ଅଜବ ପରମ୍ପରା। ପୂର୍ବ ସରକାରଙ୍କ ଜନପ୍ରତିନିଧିଙ୍କ କ୍ରିୟାକର୍ମକୁ ହାଇଜାକ କରିବାରେ ଲାଗିଛନ୍ତି ବର୍ତ୍ତମାନର ବିଜେପି ସରକାର। ଏକଥା ଆମେ କହୁନାହୁଁ, ପେଭର ବ୍ଲକ୍ ବିଛାଯିବା ନେଇ ଲାଗିଥିବା ଏହି ଶିଳାନ୍ୟାସ ହିଁ ବୟାନ କରୁଛି। ଗାଁକୁ ରାସ୍ତା ନଥିବାରୁ ହାତ ପାଣ୍ଠିରୁ ଅର୍ଥ ସୁପାରିଶ କରିଥିଲେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ହେଲେ ବିଡମ୍ବନାର ବିଷୟ, ରାସ୍ତା ପାଇଁ ଲାଗିଥିବା ଭିତ୍ତିପ୍ରସ୍ତର ଫଳକରେ ଦେଖିବାକୁ ମିଳୁନି ସାଂସଦଙ୍କ ନାଁ।
ଖୋଦ୍ ଆଇନ ମନ୍ତ୍ରୀ ନିଜେ ଯାଇକିନା ସେଠି ମାନେ କ'ଣ ଶିଳାନ୍ୟାସ କରୁଛନ୍ତି ତାଙ୍କ ନାଁ ଦେଇକି। ଯେଉଁ ଜାଗାରେ ଯେଉଁ ଫଣ୍ଡ ହେଉଛି ସାଂସଦ ମାନସ ମଙ୍ଗରାଜଙ୍କର, ତାଙ୍କର ନାଁ ସେଠି ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁଠି ଡବଲ ଇଞ୍ଜିନ୍ କଥା କହିକି କାମ କରନ୍ତି, ଡବଲ ଇଞ୍ଜିନ୍ କଥା କହିକି ଆସନ୍ତି, ସେଠି ଡବଲ ଡବଲ ଭୁଲ କାମ କରନ୍ତି। ବୋଧହୁଏ ଏଇ ଯେଉଁ ଅସୁବିଧା କାମ ସେ କରିଛନ୍ତି, ଏହାଦ୍ୱାରା ପ୍ରିଭିଲେଜ ମୋସନକୁ ସମସ୍ତେ ଆସିପାରିବେ। ସେ ଜିଲ୍ଲାର କଲେକ୍ଟର ହୁଅନ୍ତୁ, ସେ ବିଡ଼ିଓ ହୁଅନ୍ତୁ, ସେ ପିଡି ଡିଆରଡି ହୁଅନ୍ତୁ, ସମସ୍ତେ। ବିଜୁ ଜନତା ଦଳର ସରକାର ଥିଲାବେଳେ ବିରୋଧୀ ଦଳକୁ ମଧ୍ୟ ଗୋଟେ ଉଦ୍ଘାଟନ ହେଲେ ତାର ଫଳକରେ ତା ନାଁ ଲାଗୁଥିଲା। ସିଏ ସେଠି ଏମଏଲଏ ପଇସାଟେ ଦଉ ନ ଦଉ, ସେତେ ଫଳକରେ କିନ୍ତୁ ତାର ନାଁ ଲାଗିବ, ଉଦ୍ଘାଟନକୁ ମଧ୍ୟ ସିଏ ଡକା ହବ।
ଗତ ଫେବୃଆରୀ 23 ତାରିଖରେ ତଳ ଓଡିଆ ସାହି ସଡ଼କରେ ପେଭର ବ୍ଲକ୍ ବିଛାଯିବା ନିମନ୍ତେ ସାଂସଦ ମାନସ ମଙ୍ଗରାଜ 9.5 ଲକ୍ଷ ଟଙ୍କାର ଏକ କାର୍ଯ୍ୟ ସୁପାରିଶ ସହ ଅନୁଦାନ ପ୍ରଦାନ କରିଥିଲେ। ମାର୍ଚ୍ଚ 16 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଏହାର କାର୍ଯ୍ୟାଦେଶ ସଂକ୍ରାନ୍ତ ସୁପାରିଶ ପଠାଯାଇଥିଲା ଓ ଜିଲ୍ଲାପାଳ ତାହାକୁ ମଞ୍ଜୁର ମଧ୍ୟ କରିଥିଲେ। ମାତ୍ର ଇତିମଧ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବାରୁ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ନିର୍ବାଚନ ଶେଷ ପରେ ଏହି କାର୍ଯ୍ୟ ଆରମ୍ଭ କରାଯିବା କଥା, ମାତ୍ର ରାଜ୍ୟରେ ସରକାର ପରିବର୍ତ୍ତନ ଯୋଗୁଁ ଏହି କାର୍ଯ୍ୟକୁ ଅନାବଶ୍ୟକ ଭାବରେ ଅଟକାଇ ରଖାଗଲା। ଏବେ ନଭେମ୍ବର 24 ତାରିଖରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମାତ୍ର ପେଭର ବ୍ଲକ୍ ବିଛାଯିବା ଶିଳାନ୍ୟାସରେ ଅନୁଦାନ ପ୍ରଦାନ କରିଥିବା ସାଂସଦଙ୍କ ନାମ ସୁଦ୍ଧା ଉଲ୍ଲେଖ କରାଯାଇ ନାହିଁ। ଖାଲି ସେତିକି ନୁହେଁ, ପୁନଶ୍ଚ କେଉଁ ସୂତ୍ରରୁ ଏହି ଅର୍ଥ ଆସିଛି, ଅର୍ଥର ପରିମାଣ କେତେ, କେଉଁ ଏଜେନ୍ସି ତାହାର ସମ୍ପାଦନ କରୁଛି, ସେ ସମ୍ପର୍କରେ କୌଣସି ଉଲ୍ଲେଖ କରାଯାଇ ନାହିଁ।
ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଅନେକ ଯୋଜନା ନାମକରଣର ପରିବର୍ତ୍ତନ ହେଇଛି ଏବଂ ସେ ସବୁ କାର୍ଯ୍ୟ ଏକରକମ ବର୍ତ୍ତମାନ ଠପ୍ ହେଇଯାଇଛି। ବିଧାୟକ ଏବଂ ସାଂସଦମାନେ ଯେଉଁ ପାଣ୍ଠି ଦେଇଥିଲେ ଏମ୍ ଏଲ୍ ଆଡ଼େ ଏବଂ ଏମ୍ ପି ଆଡ଼େ, ତାଙ୍କର ଯେଉଁଠି ବିଧାୟକ ଆସିଛନ୍ତି କିମ୍ବା ସାଂସଦ ଆସିଛନ୍ତି, ସେମାନେ ଚାହୁଁଛନ୍ତି ସେ ପ୍ରୋଜେକ୍ଟକୁ ବନ୍ଦ କରିଦେଇକରି ଆଉ ନୂଆ ତରିକାରେ କାମ କରିବା ପାଇଁ, ଯେଉଁଟାକ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଆଇନ ବିରୋଧୀ।
ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସାଂସଦମାନଙ୍କୁ ଦିଆଯାଉଥିବା ହାତପାଣ୍ଠିରେ ନିର୍ମାଣାଧୀନ ପ୍ରକଳ୍ପ ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ କଡ଼ାକଡ଼ି ଆଇନ ମଧ୍ୟ କରିଛନ୍ତି। ଏପରିକି ଏହି କାର୍ଯ୍ୟଗୁଡ଼ିକ ଧାର୍ଯ୍ୟ ଅବଧି ମଧ୍ୟରେ ଶେଷ କରାଯିବା, ପାଣ୍ଠି ବା ପ୍ରକଳ୍ପକୁ ପରିବର୍ତ୍ତନ କରାନଯିବା ପାଇଁ ନିୟମ ମଧ୍ୟ ରହିଛି। ଏଥିରେ ସାମାନ୍ୟ ବ୍ୟତିକ୍ରମ ହେଲେ ଏହାକୁ ଆଇନତଃ ଅପରାଧ ବୋଲି ବିବେଚନା କରାଯିବ ବୋଲି ମଧ୍ୟ ହାତ ପାଣ୍ଠି ସଂକ୍ରାନ୍ତ ନିୟମରେ ଉଲ୍ଲେଖ କରାଯାଇଛି। ମାତ୍ର ବିଡ଼ମ୍ବନା ହେଉଛି, ଚିଲିକା ବ୍ଲକ ଅନ୍ତର୍ଗତ ହାଟ ବରାଡିହ ପଞ୍ଚାୟତର ତଳ ଓଡିଆ ସାହି ରାସ୍ତାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି।
ଇଲେକ୍ସନ ହେଇଗଲା, ହଠାତ୍ ଖର୍ଚ୍ଚ ହେଇପାରିଲାନି। ୟା ବୋଲି ତମେ ତାଙ୍କ ନାଁ କାଟିଦେବ, ଏମ୍ ପି ମାନଙ୍କ ନାଁ କାଟିଦେବ, ଏମ୍ ଏଲ୍ ମାନଙ୍କ ନାଁ କାଟିଦେବ? ଏକୁଟିଆ ତମର, ତମେ ଖାଲି ପଦ୍ମ ଫୁଲ ଫୁଟେଇ ଦେଇ ତମେ ଭାବିଛ ଏମିତି କରି ରହିଯିବ? ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି, ଆକୁ ଘୋର ବିରୋଧ କରୁଛି ମୁଁ।
ବିଧାୟକ ପାଣ୍ଠି, ସାଂସଦ ପାଣ୍ଠିର ଯେଉଁ ଅର୍ଥ ଆସେ ଜିଲ୍ଲାପାଳମାନଙ୍କ ପାଖକୁ ବା ବିଡ଼ିଓମାନଙ୍କ ପାଖକୁ ବିଧାୟକମାନଙ୍କର, ସେତେବେଳେ ସେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି, ଯିଏ ପାଣ୍ଠି ଦେଇଛି ତାକୁ ସବୁଠାରୁ ଅଧିକ ପ୍ରାଧାନ୍ୟତା ଦିଆଯାଏ। ଇଏ ତ ନିଜେ କିଛି କରିନାହାନ୍ତି, ଇଏ କେବଳ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ ପଇସା ସିଧାସଳଖ ଭାବରେ ଯାହାର ଅନୁଦାନ ଦିଆଯାଇଛି ତାକୁ ସେଇଥିରେ ରଖାଯାଉ। ସିଏ ହିଁ ସେ ଅନୁଦାନ ଦେଇଛି, ଅନ୍ତତଃ ଏ କଥାଟାକୁ ଲୋକେ ମନେ ରଖନ୍ତୁ।
ଗତ 3 ମାସ ହେଲା ଏହି ରାସ୍ତା ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ ନିମନ୍ତେ ସାଂସଦଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଡିଓଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ବିଡିଓ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କାର୍ଯ୍ୟାଦେଶ ଦିଆଯିବା ପୂର୍ବରୁ କିପରି ପ୍ରକଳ୍ପ ଶିଳାନ୍ୟାସ କରାଗଲା, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।